ସମୟ। ଯେତେବେଳେ ସମୟ ଗୋଟେ ମଣିଷକୁ ଶିଖେଇବା ଆରମ୍ଭ କରେ, ସେତେବେଳେ ସେ ମଣିଷ ବଞ୍ଚିବା ହିଁ ଶିଖିଯାଏ। କିନ୍ତୁ ଯେତେବେଳେ ସେହି ସମୟ ତୁମ ପାଇଁ ଠିକ୍ ନଥାଏ, ତୁମ ଜୀବନରେ ପୁରା ଅନ୍ଧକାର ଘୋଟି ଆସିଥାଏ, ସେହି ସମୟରେ କେବଳ ଜଣେ ହିଁ ମଣିଷ ତୁମ ଜୀବନକୁ ଆଲୋକିତ କରିବାରେ ସକ୍ଷମ ରଖିଥାଏ, ଆଉ ସିଏ ହେଲେ। କୁହାଯାଏ, ଯେତେବେଳେ ତୁମକୁ କେହି ବୁଝିପାରନ୍ତିନି, ସେତେବେଳେ ତୁମକୁ ତୁମ ଫ୍ୟାମିଲି ଲୋକ ହିଁ ବୁଝିପାରନ୍ତି। କିନ୍ତୁ ହୁଏତ ଏସବୁ ମୋ ପାଇଁ ଅଲଗା। ଯେଉଁଠି ମୋତେ ନିଜର ଲୋକ ହିଁ ବୁଝିପାରୁନାହାନ୍ତି, ସେଠି ବାହାରେ ଲୋକ କିଏ ବା କ'ଣ ବୁଝିବ? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନାହିଁ, ଏ ଦୁନିଆ ମୋତେ ବୁଝିପାରୁନାହିଁ ନା ମୁଁ କିଛି ବୁଝିବାରେ ଭୁଲ କରିଛି?
ଆଜି ତୁ ଢେର ବଢି ବଢି କହିଦେ କଥା। ଆଜି ତତେ କିଛି ବୁଝା ପଡିବନି। ତୁ ଯେଦିନ ବାପ ହବୁ, ସେଇଦିନ ଜାଣିପାରିବୁ ମୁଁ କଣ କହୁଛି।
ବାପା, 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 ଚାଲ ହାତ ମୁହଁ ଧୋଇ ଦିଅ, ଭାତ ଖାଇବା ପରା, ବହୁତ ଟାଇମ ହେଲାଣି।
ହୁଁ, ହଁ, ଭୋକ କଲାଣି। ଆଣ ତ କଣ ଅଛି। ଆରେ ଲକି।
ହଁ, ହାପି କୁଆଡେ ଗଲେ? ହଁ, ମୁଁ ହାପିକି ଡାକି ଦଉଛି।
ଜଲ୍ଦି ଡାକ।
ହାପି, ହାପି।
ହଁ।
ଆସିଲୁ, ଖାଇବୁ।
ଯା, ଯାଉଛି।
ବାପା, ଇଏ ଭାଇ।
ହଁ।
କହୁଥିଲି କି 20,000 ଟଙ୍କା ଦରକାର ଥିଲା।
ଆରେ, ଏତେ ଗୁଡେ ଟଙ୍କା କଣ କରିବୁ?
ଏଇ ଗୋଟେ ଗାଡ଼ି କରିଥାନ୍ତି ତ, ଗୋଟେ ଜବ୍ ଲାଗିଛି ତ, ଗାଡ଼ି ଦରକାର ଥିଲା।
ଗାଡି କଣ କରିବୁ କି?
ବାପା, ଏଇ ଗୋଟେ ଫାଇନାନ୍ସ ଗୋଟେ ଜବ୍ ଲାଗିଛି ତ, ସେଇଟା ପାଇଁ ଗୋଟେ ଗାଡ଼ି ଦରକାର ଥିଲା। 20,000 ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି କିଣିଥାନ୍ତି ଆଉ।
ଓହୋ, ସିଏ ତତେ ପଇସା ଦବ ନାଇଁ? ତୁ 3 ବର୍ଷ ହେଲା ଯେ ଘରେ ବସିଥିଲୁ, ତୁ କଣ କରୁଛୁ କି? ତୁ ଯାଇକି କୋଉଠି କାମ କରିକି ତୁ ପଇସା ରଖିଲୁନି, ପଇସା ରଖିକି ଗାଡି କିଣିଥାନ୍ତୁ। ସେ ତ କଣ ପାଇଁ ପଇସା ଦବ କି?
3 ବର୍ଷ ହେଲା କିଛି କରିନି ମାନେ ମୋର ବି କିଛି ଗୋଟେ ଆଶା ଅଛି ନା।
ହଁ, ମୁଁ ଜାଣିଛି ତୋ ବହୁତ ଜୀବନର ଆଶା ଅଛି, ଆଉ ସେଇଥିପାଇଁ ତୋ ଭାଇକି ମାଗୁଛୁ ପଇସା। ହେଲା, ତତେ ପଢେଇ ନାହିଁ ନା ତାକୁ ପଢେଇ ନାହିଁ ବେ? ପାଠ ଦି ଜଣଙ୍କୁ ସମାନ ପଢେଇନି। ତୁ ତୋର ବେକାର ହେଇ ବୁଲୁ। ଏଇ ଶୁକୁଡାର ଛୁଆ କାମ କରିକି କେତେ ବାଟ ଗଲାଣି, କେତେ କଣ ପଇସା ଇନକମ କଲାଣି। ତୁ କଣ କରୁଛୁ ବେ? ଯଦି ଏତେ ଯଦି ତୋର ମାନେ ଗାଡି କିଣିବା ଇଚ୍ଛା ଅଛି କି ପଇସା ଇନକମ କରିବା ଇଚ୍ଛା ଅଛି, ଯା ନିଜ ଗୋଡ଼ ଠିଆ ହବୁ, ନିଜ ପଇସା ନେଇକି ଗାଡି କିଣିବୁ। ବାହାରି ହେଲା କଣ ନା ଆ ପାଖରେ ତା ପାଖରେ 20,000 ଟଙ୍କା ଦିଅ।
ପୁଅକୁ ତ ସବୁ ଚଢେଇ ଦେଇଛ ନା, କଥା କହୁଛ। ଏଇଠି ଗଛର ମୂଳ ଷ୍ଟ୍ରଙ୍ଗ ନାହିଁ, ଡାଳକୁ ଦୋଷ ଦେବାଟା ଭୁଲ, ବୁଝିପାରିଲ?
ଆଉ ଶୁଣ ହାପି, ଆଜି ତୁ ଢେର ବଢି ବଢି କହିଦେଲି। ଆଜି ତତେ କିଛି ବୁଝା ପଡିବନି। ତୁ ଯେଦିନ ବାପ ହବୁ, ସେଇଦିନ ଜାଣିପାରିବୁ ମୁଁ କଣ କହୁଛି।
ଆରେ, ବଡ ଲୋକଙ୍କ ସହିତ କେମିତି କଥା ହୁଅନ୍ତି ତୁ କଣ ଜାଣିନୁ?
ଭାଇ ଦେଖ, ତତେ ମୋ ପଇସା ମାଗୁଛି ତ ଠିକ ଅଛି, ମତେ ବଡ ଲୋକ ଫଡ ଲୋକ ଦେଖାନି, ବୁଝିପାରିଲୁ?
କଣ କହିଲୁ?
ହଉ, ମାଇଲ ତ ଆଜି ମୁଁ ତୋ ଉପରେ ବିଶ୍ୱାସ ଥିଲା, ବାପ ତ ବିଶ୍ୱାସ ନାହିଁ, ସେ ଜାଗାରେ ତୁ ବି ତୋ ଔକାତ ଦେଖେଇଦେଲୁ। ହଉ, ଆଜିଠୁ ମନେ ରଖି ତମେ ଦି ଜଣ ମୋ ମଲା ମୁଁ ଆଜି ତମେ ଚାହିଁବ। ଦୁନିଆରେ ଆମେ କ'ଣ କରିବା ପାଇଁ ଚାହୁଁଛେ କିଏ ଜାଣା ଚାହୁଁନାହାନ୍ତି, କିନ୍ତୁ ପଡ଼ିଶାର ଛୁଆ ସିଏ କ'ଣ କଲା, କ'ଣ ପିନ୍ଧିଲା, କେଇଠି ଗଲା, କେତେ ପଢ଼ିଲା, ତୁ କାହିଁକି ହେଲୁନି? ଭାଇ, ମୁଁ ହେଇପାରିବିନି। ମୋତେ ଗୋଟେ ମୋ ଲାଇଫ୍ ଦରକାର, ମୁଁ ମୋ ଷ୍ଟାଇଲ୍ ଚାହୁଁଛି। ଆଜ୍ଞା, ସିଏ ଏତେ ପାଠ ପଢ଼ିଛି, ସେ ତା ସ୍ୱପ୍ନ ପାଇଁ ଦୌଡ଼ୁଛି, କିନ୍ତୁ ମୁଁ ମୋ ସ୍ୱପ୍ନ ପାଇଁ ଭାଇ ଦୌଡ଼ୁଛି। ମୋ ସ୍ୱପ୍ନ ପାଇଁ ମୋତେ କେହି ସାହାରା ଦରକାର ଭାଇ, ମୋତେ କେହି ବୁଝିବା ଦରକାର। ଦୁନିଆରେ କେହି ବୁଝିବା ଲୋକ ନାହାନ୍ତି। ନିଜେ କୁହ ଭାଇ, କେହି ଅଛନ୍ତି ଦୁନିଆ ବୁଝିବା ଲୋକ ଯେ ଆମକୁ ଏମିତି ଛାଇ ଦେଖେଇବେ ଯେ ହଁ, ତୁ ଚାଲ, ମୁଁ ତୋ ପଛରେ ଅଛି?
ମୁଁ ବି ଦିନେ ଭାଇ ତୋ ଭଳିଆ ଥିଲି। ଆଉ ସେ ଟାଇମ୍ରେ ମୋତେ ସବୁ ବେକାର ଲାଗୁଥିଲା। ନା ମୋତେ ନିଜ ଘର ଲୋକ ମୋ ନିଜର ଲାଗୁଥିଲେ, ନା କେହି ସାଙ୍ଗସାଥି ମୋତେ ନିଜର ଲାଗୁଥିଲେ।
ଭାଇ, ଜାଣିଛ ଆମ ଜୀବନର ସବୁଠାରୁ ବଡ଼ ଭୁଲ କ'ଣ? କି ଆମେ ବାପାଙ୍କୁ କେବେ ବୁଝିପାରୁନା, ଆଉ ଆମେ ତାଙ୍କୁ କିଛି କଥା ବି ଭାଇ ବୁଝେଇ ପାରୁନା। ଆଉ ତମେ ଯେଉଁ କହିଲ କି ତୁମ ଫ୍ୟାମିଲି ଲୋକ ତୁମ ପାଇଁ ଭୁଲ, ଏ ଧାରଣା ତୁମ ପାଇଁ ପୁରା ଭୁଲ, ସମ୍ପୂର୍ଣ୍ଣ ଭାବେ ଭୁଲ। କିଛି ନା କିଛି ଏମିତି ଜିନିଷ ଥାଏ ନା, ସବୁ ଆଖି ଦେଖା କାହାଣୀ କେବେ ସତ ହୋଇନଥାଏ। କିଛି ଏମିତି କାହାଣୀ ଥାଏ ଯାହାକୁ ସମୟ ବୁଝେଇଥାଏ, କିନ୍ତୁ ସମୟ ଆଉ ପରିସ୍ଥିତି ମୋତେ ବୁଝେଇଦେଲା କି ଫ୍ୟାମିଲିର ମୂଲ୍ୟ କ'ଣ।
ନା ଭାଇ, ଫ୍ୟାମିଲି ମୂଲ୍ୟ କିଛି ନାହିଁ।
ଦିନେ ମୁଁ ବି ସେଇ କଥା ଭାବୁଥିଲି, କିନ୍ତୁ ତୁମକୁ ଫ୍ୟାମିଲିର ମୂଲ୍ୟ ଜାଣିବାକୁ ହେଲେ ତୁମକୁ ମୋ ଷ୍ଟୋରି ବିଷୟରେ ଜାଣିବାକୁ ପଡ଼ିବ।
ଷ୍ଟୋରିଟା?
ବହୁ ଦୁଃଖ କଷ୍ଟ ପାଇ ଗରିବ ପିଲାଟି IPS ଟେ ପାଇଛି। ବାহ, ଏକୁ କହିବେ ପିଲା ବାପର ନାଁ ରଖୁଛି। ଯାହା ବି ହଉନା କାହିଁକି, ଏଇ ଗୋଟେ କୁଳାଙ୍ଗାର ମୋ ପୁଅ ଜନ୍ମ ହେଇଛି, ଏପର୍ଯ୍ୟନ୍ତ ଶୋଇଛି, ବେଲେ ବେଲେ ତ ଖାଇକି ଶୋଉଛି, ଭାବୁଛି ନିଜକୁ ଟାଟା ଅମ୍ବାନୀର ପୁଅ। ଏ ପିଲାକୁ ମୁଁ ଆଉ କଣ କହିବି, ନିଜେ ବି ବୁଝିପାରୁନି।
ବୁଢ଼ା ଶାନ୍ତିରେ ଟିକେ ଶୋଇତେ ବି ଦବନି, ଛେ।
ଆଇରେ ମୋର କୁଳାଙ୍ଗାର ପୁଅ ମଠରେ ଖାଇ ଖଟରେ ଶୋଇଯାଉଛି, ନିଜକୁ ଭାବୁଛି ଯେମିତି ଟାଟା ଅମ୍ବାନୀର ପୁଅ। ହେ ଭଗବାନ, ସାବି କଣ ମରିଗଲ ନା କଣ? ହଁ, ନିଜେ ମରିଯାଅ, ସେ ଟୋକାଟାକୁ ସୁଦ୍ଧା ମାରିଦିଅ। ଭଗବାନ, ଇଏ ବାଇରେ ମୁଁ ମଣିଷ ମରିଯିବ। ହେ ଭଗବାନ। ଅନେଇଛୁ କଣ ଡିମ୍ବା ଡିମ୍ବା ଆଖି କରିକି? ଘରେ ପରିବା ନାହିଁ, ପରିବା ନେଇକି ଆ, ଘରେ ରୋଷେଇ ହବ। ଅନେଇଛୁ କଣ ଡିମ୍ବା ଡିମ୍ବା ଆଖି କରିକି? ଖାଇଲା ବେଳୁ ତ ବେଲେ ବେଲେ ଖାଇଯାଉଛୁ, ଏଇ ପିଚାଟାକୁ ହୁକୁଡ଼ା ଭଳିଆ କରିସାରିଲୁଣୁ ଖାଇ ଖାଇକି।
ତମେ ତ ଜାଣ କଥାବାର୍ତ୍ତା କରୁଛ, ମାନେ କୋଟି କୋଟି ସମ୍ପତ୍ତି ରଖିଛ ତ।
ହଇରେ କୁଳାଙ୍ଗାର ପୁଅ, ମତେ କହିଲା କୋଟି କୋଟି, କିଏ କରିଛି ଘରେ? ଭଗବାନ ଭରସା କଣ କହିବୁ? ଯାଇଛି ମାର୍କେଟକୁ, ପରିବା ନେଇକି ଆସିବ, ଏଠି ରୋଷେଇ ହବ। ଶଳା ରୋଷେଇ ହେଲେ ତା ମା ଖାଇବ, ମୁଁ ଖାଇବି, ସିଏ ଖାଇବ। ଇଏ ଟୋକା କୋଉ ଝିଅ ସାଙ୍ଗରେ ବୁଲୁଥିବ, ଆଉ କୋଉ ଟୋକାଙ୍କ ସାଙ୍ଗରେ ଯାଇକି ଖଟି କରୁଥିବ। ହେ ଭଗବାନ, ମୋ କପାଳରେ କଣ ଏମିତି ଛୁଆ ଜନ୍ମ ଦେଇଛି? ଆଉ ଶଳା ଛୁଆ ଯାଇଛି।
ଏ ବୋଉ, ଟିକେ ଖାଇବା ପାଇଁ ଦେଲୁ।
ସାବିତ୍ରୀ, ମହାରାଜା ଆଇଲେଣି ବା, ଖାଇବାକୁ ଦିଅ। ବାବାରେ, ଆଉ କିଛି ଭାବିଲୁନୁ? ଛାଡ଼, ଆମର ତ ଦିନ କାଳ ଗଲାନି। ଖା ଖା, ଗିଳି ଯା।
ମତେ କାହିଁ ଫରକ ପଡିବ? ଖାଇଯା, ଖାଇଯା, ଭଲ କିଣି ଖାଇବାକୁ ଦିଅ ସାବିତ୍ରୀ, ଖାଇବାକୁ ଦିଅ। ଖାଇବନି କାହିଁକି? ବାପା ହୋଟେଲରେ ଖାଉଛି ନା, ତାକୁ କିଛି ଜଣା ପଡିବ? ଖାଇଯା। ଆରେ କିଛି ବୁଝୁଛୁ ନା ଖାଲି ଖାଉଥିବୁ ଏଇଭଳିଆ?
ଯେତେବେଳେ ଦେଖ ସବୁବେଳେ ଖାଲି ରାଉ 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 ରାଉ, କଣ କଲି କଣ ନାହିଁ, କଣ କଲି କଣ ନାହିଁ। ତମେ ଜୀବନରେ ଏମିତି କଣଟା କରିବ ଯେ, କଣଟା କରିବ ଯେ ତମେ ଜୀବନର? ଆଜି ଯଦି ତମେ କିଛି ଟଙ୍କା ରଖିଥାନ୍ତ, ମୁଁ କଣ ଆଜି ଏତେ ହଇରାଣ ହେଇଥାନ୍ତି? ଆରେ ମୁଁ ଚେଷ୍ଟା କରୁଛି, ହଁ ମୋର ଜବ୍ ହଉନି ମୁଁ ମାନୁଛି, ତା ବୋଲି କଣ ମୁଁ ଯେତେବେଳେ ଖାଇବି ତମେ ସେତେବେଳେ ମତେ କହିବ? ମତେ ଯେତେବେଳେ ଦେଖ ସବୁବେଳେ ଗୋଟେ ରାଉ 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 ରାଉ।
କଣ କହିଲୁ? ଆରେ ମୁଁ ତୋ ପାଇଁ ମୁଁ କିଛି କରିନି।
କଣଟା କରିଛ ତମେ? ଆଁ, କଣଟା କରିଛ? ଗୋଟେ ଭଙ୍ଗା ଘର, ଆରେ ଯିବା ପାଇଁ ଗୋଟେ ଗାଡି ଖଣ୍ଡେ ନାହିଁ, ସେଇ ଭଙ୍ଗା ସାଇକେଲ। କଣଟା କରିଛ ତମେ ମୋ ପାଇଁ?
କାହିଁକି ତମେ ଚିଡି ଲାଗୁଛ?
ଦେଖ ଦେଖ ସାବିତ୍ରୀ, ଇଏ କଣ କହୁଛି? କହୁଛି ମୁଁ ତା ପାଇଁ କିଛି କରିନି।
କାହିଁକି ଚିଡି ଲାଗୁଛ? ଶାନ୍ତିରେ ଖାଇବାକୁ ତ ଦିଅ।
ଏ, ସେ ଖାଇବା ବୁଢାକୁ ଦେଇଦେ, ବୁଢା ଖାଉ, ଠୁସିକି ବୁଢା ମୋଟା ହଉ। ମୁଁ ଆଜିଠୁ ଏ ଘର ଛାଡିକି ଯାଉଛି ହେଲା, ଆଉ ଯୋଉଦିନ ମୁଁ ଚାକିରି କରିବି ସେଇଦିନ ଆସିବ ମୋ ମୁହଁ ଦେଖିବି।
ଦେଖ ସାବିତ୍ରୀ, ସିଏ ମତେ କଣ କହିଯାଉଛି।
ତାକୁ ଅଟକାଅ, ଅଟକାଅ ତାକୁ, ସେ ପଳେଇ ଯିବ ନହେଲେ।
ହଁ, ସେ ଯାଉ।
ତମ ମନ ଶାନ୍ତି ହେଇଗଲା ତ? ବୁଢାକୁ ଖାଇବା ପାଖରୁ ଉଠେଇଦେଲ। ନିଅ, ନିଜେ ଏଇଟା ସବୁ ଖାଅ।
ବୋଉ, ଏ ବୋଉ, ଜାଣିଛୁ ଏଥର ମୋ ଚାକିରି ହେଇଯାଇଛି। ସେ ବୁଢା ସବୁବେଳେ କେଁ ବୋଲା ନା ମୋ ଘର ଭିତରେ କି ମୋ ଦ୍ୱାରା କିଛି ହବନି, ମୁଁ କିଛି କରିପାରିବିନି। ଏଇଥର ସେ ବୁଢାକୁ ମୁଁ ଦେଖେଇମି କି ମୁଁ କଣ କରିକି ଆସିଛି। ବୋଉ, ଏ ବୋଉ, ବୋଉ, ଧଳା ଶାଢୀ, ବୋଉ ତୁ କାନ୍ଦୁଛୁ କଣ ପାଇଁ? ବୋଉ।
ମନ ଦୁଃଖ କରି ବସିଲେ କଣ ହବ? 2 ଦିନ ହେଲା ଛୁଆଟା ଗଲାଣି, କିଛି ବି ଖୋଜିବ ନାହିଁ। ଖାଇଥିବ କି ପିଇଥିବ, କଣ କରୁଥିବ, କିଛି ବି ମାନେ ମାଲୁମ ନାହିଁ। ଶୁଣୁଛ କି ନାହିଁ? ଶୁଣୁଛ କି ନାହିଁ? ତମକୁ ଶୁଣା ହଉଛି କି ନାହିଁ ଏଇଠି?
ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର, କିଏ ଭୁଲେଇବ ମତେ ମେଢ଼ ମେଲଣ।
ଯେପର୍ଯ୍ୟନ୍ତ ସେ ମଣିଷ ଆମ ପାଖରେ ଥାଏ ନା, ଆମେ ତାର ଇଜ୍ଜତ କରିପାରୁନା। କିନ୍ତୁ ଯୋଉଦିନ ସେ ମଣିଷ ଆମମାନଙ୍କୁ ଛାଡ଼ି ଗୋଟେ ଅଲଗା ଦୁନିଆକୁ ଚାଲିଯାଏ, ଆଉ ସେ ଦୁନିଆରେ ସେ ମଣିଷ କେବେ ଫେରିପାରେ ନା, ସେତେବେଳେ ଆମେ ତାର ଜୀବନର ମହତ୍ଵ କଣ ବୁଝିପାରୁ। ସବୁ କିଛି ସରିଲା ପରେ ମୁଁ ଯେତେବେଳେ ବୁଝିପାରିଲି ନା, ସେତେବେଳେ ମୋ ବାପାକୁ ସରି କହିପାରିଲି ନା, ଯଦି ଏବେ ସରି କହିବି ସେ କେବେ ଶୁଣିଦେବ।
ଆଉ ମୁଁ ଯୋଉଟା ମୋ ଜୀବନରେ ଭୁଲ କରିଛି, ମୁଁ ଚାହେଁନି କି ସେଇଟା ତମ ଦ୍ୱାରା ଭୁଲ ହେଇଯାଉ। ତମର ବି ଦିନ ଏମିତି ଆସିବ କି ତମେ ତମ ନିଜକୁ ଦୋଷୀ ବୋଲି ମନେ କରିବ।
ଆମ କିନ୍ତୁ ମତେ ଆକ୍ସେପ୍ଟ କରିବେନି।
ମୁଁ ବି ଦିନେ ଭାଇ କଥା ଭାବୁଥିଲି କି ମୁଁ ଯଦି କିଛି ଭୁଲ କରିଦିଏ, ମୋ ଫ୍ୟାମିଲି ଲୋକ ମତେ ବି ଆକ୍ସେପ୍ଟ କରିବେନି। ଶେଷରେ ଭାଇ ଗୋଟେ କଥା ମନେ ରଖିଥିବ, ବାପ ଥିଲା ପୁଅ ନା କେବେ ସବାର ହାରେନି। ଥରେ ତ ଯାଇକି ଦେଖ ତମ ଫ୍ୟାମିଲିକି, ଥରେ ଯାଇ ବୁଝ, ଦେଖିବ ସେଇ ବାପା ତମକୁ ଝୁରୁଥିବ ଆଉ ସେଇ ଭାଇ ତମକୁ ଏବେ ବି ଖୋଜୁଥିବ। ଭାବୁଛୁ କଣ ଭାଇ? ଚାଲ।
ମୁଁ ତ ତାକୁ ଯାହା କହିବା କଥା କହିନି, ତୁ କାହିଁ ତାକୁ କିଛି କହୁଲୁ? ସେ ତ ଦେଖୁଛୁ କେମିତି ରାଗର ଗରବ ରହୁଛି, କିଛି ଭୁଲ ଭାଲ କାମ କରିଦବ, ସୁଇସାଇଡ ଫୁଇସାଇଡ କରିଦବ, କୁଆଡେ ପଳେଇବ। ତୁ କାହିଁ ତାକୁ କିଛି କହୁଲୁ?
ବାପା, ତମେ ଗୋଟେ କଥା କୁହ, ସେ ବଡକୁ କେମିତି ସମ୍ମାନ ଦିଆ ଆଜି ପର୍ଯ୍ୟନ୍ତ ଶିଖିପାରିଲାନି, ଆଉ ମାରିବିନି ତ ଆଉ କଣ କରିବି?
ହଁ, ଯା, ଆସିଗଲେ କୁଳମଣି ଆସିଗଲେ, ଯା ତାକୁ ପଟିଆ ବସେଇ ଗୋଟେ ଖାଇତେ ଦବୁ, ଗ୍ଲାସ ଗୋଟେ କାଚ ଗ୍ଲାସ ଆଣି ଦବୁ। ତାପରେ ସେ 20-30 ହଜାର ମାଗିବେ, ତାଙ୍କୁ ଦେଇଦବୁ ପଇସା, ଗାଡି ନେଇକି ସେ ତାଙ୍କର ମାଇକିନା ଧରି ବୁଲିବେ। ହେଲା, ଯା।
ଯେମିତି ଗୋଟେ ଅନ୍ଧାରମୟ କୋଠରୀକୁ କେବଳ ଗୋଟେ ଛୋଟ ଦୀପ ହିଁ ପୁରା ଆଲୋକିତ କରିପାରେ, ସେମିତି ଆମ ଜୀବନକୁ କେବଳ ଜଣେ ହିଁ ମଣିଷ ଆଲୋକମୟ କରିପାରନ୍ତି, ଆଉ ସିଏ ହେଲେ
ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର।